ଛୋଟିଆ ଛୋଟିଆ ପିଲାଙ୍କୁ ଆଣିକି ଆସୁଥିବା ବ୍ୟକ୍ତିମାନେ ମଧ୍ୟ କାନ୍ଧରେ ବସେଇ ଦେଖାଇ ଦେଉଛନ୍ତି, ଦେଖରେ ଆମ କୂଳ ଦେବତାଙ୍କୁ ଦେଖ, ଆମ ଇଷ୍ଟ ଦେବତାକୁ ଦେଖେ, ଆରେ ଦେଖେ, ତୁ ବଡ଼ ହେଲେ ଏଇଭଳି ଭାବରେ ଆମ ଇଷ୍ଟ ଦେବତାଙ୍କୁ ଭୁଲିବୁନି। ଇଷ୍ଟ ଦେବତା ଆମର କିଏ ଜାଣିଛୁ? ଆମର ଜଗନ୍ନାଥ ହେଉଛନ୍ତି ଇଷ୍ଟଦେବ, ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ, ଜଗନ୍ନାଥ ହେଉଛନ୍ତି ଆମର ମହାନ ଦେବତା। ତାଙ୍କୁ ଛାଡ଼ି ଆମର ଅନ୍ୟ ଗତି କିଛି ନାହିଁ। ଏକମେବ ଅଦ୍ୱିତୀୟ, ସିଏ ହେଉଛନ୍ତି ଏକ ଅଦ୍ୱିତୀୟ। ତେଣୁ ସେଇ କୋଟି ବ୍ରହ୍ମାଣ୍ଡ ନାଥଙ୍କୁ ତୁ ଏବେ ଦେଖେ, ପିଲାଦିନେ ଦେଖେ, ମୁଁ ବାପ ହିସାବରେ ତୋତେ ଦେଖାଉଛି। ତୁ ଯେତେବେଳେ ବଡ଼ ହେବୁ ସେତେବେଳେ ଆସିବୁରେ ଟିକେ ଧନ, ଏ କ୍ଷେତ୍ରରେ ମାଡ଼ିବୁ ପାଦ ଆଉ ଠାକୁରଙ୍କୁ ଦର୍ଶନ କରିବୁ। ଏ କ୍ଷେତ୍ର ପବିତ୍ର କ୍ଷେତ୍ର, କାରଣ ଏ କ୍ଷେତ୍ରର ମହିମା ବ୍ରହ୍ମା ହର ମଧ୍ୟ କହିପାରିବେ ନାହିଁ। ଏମନ୍ତେ କ୍ଷେତ୍ରର ମହିମା କହି ନପାରେ ହର ବ୍ରହ୍ମା। ଦେଖନ୍ତୁ ଘଣ୍ଟୁଆମାନଙ୍କୁ କେତେ ସୁନ୍ଦର ଭାବରେ ଅଙ୍ଗଭଙ୍ଗୀରେ, ଠାଣିରେ, ମାଣିରେ କିଭଳି ଭାବରେ ଘଣ୍ଟବାଦନ କରି ଠାକୁରଙ୍କୁ ଘଣ୍ଟଧ୍ୱନି ଦ୍ୱାରା ଆବାହନ କରୁଛନ୍ତି। ଏ ଘଣ୍ଟର ଯେଉଁ ପ୍ରବାହମାନ, ଏ ଶବ୍ଦର ଯେଉଁ ନିନାଦତା, ଏ ଶବ୍ଦର ଯେଉଁ ଲହରୀ ଖେଳି ଯାଉଛି, ଆପଣ ଦେଖୁଥିବେ ଏ କର୍ଣ୍ଣଯୁଗଳକୁ କ'ଣ କରୁଛି, ଆହୁରି ଆମୋଦାୟିତ କରୁଛି, ଆନନ୍ଦାୟିତ କରୁଛି। ଆଉ ସେତେବେଳେ ଦେଖାଯାଉଛି ଏ ଚକାନୟନ, ଏ ଚକାବଦନ। ଥକା ମନ ଚାଲ ଯିବା ଚକାନୟନ ଦେଖିବା, ଥକା ମନ ଚାଲ ଯିବା ଚକାନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ, ଏ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳ, ଶଙ୍ଖର ମଧ୍ୟବର୍ତ୍ତୀ ମଣ୍ଡଳ, ଆକୃତି ଶଙ୍ଖ ପରି, ତେଣୁ ଏହାର ନାମ ହେଉଛି ଶଙ୍ଖ କ୍ଷେତ୍ର। କେଡ଼େ ଆମର ଏଇ ଉତ୍କଳରେ ମଧ୍ୟ ଶଙ୍ଖ କ୍ଷେତ୍ର, ଚକ୍ରକ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମକ୍ଷେତ୍ର ପରିଦୃଶ୍ୟମାନ ହୁଏ। ସଜ୍ଜନମାନେ, ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ଆଗମନ ବା ପହଣ୍ଡ, ଯାହାକୁ ମାନେ ପାଦ ପକାଇ ପ୍ରଭୁ ଆସୁଛନ୍ତି। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳେଇବା, ଭୁଜ ଉଠେଇ ଉପରକୁ ଠାକୁରେ, ଆଜି ସମସ୍ତେ ଡାକୁଛନ୍ତି ଆପଣଙ୍କୁ, ହେଲେ ଆପଣଙ୍କ ଭଳି ଭୁଜ କାହାର ନାହିଁ। କାରଣ ଏଇ ଯେଉଁ ଯୋଡ଼ିଏ ଭୁଜ ପାଇଛ ଜଗନ୍ନାଥ ମହାପ୍ରଭୁ, ଯୁଆଡ଼େ ଯିଏ ଦେଖିଦେବ ସିଏ ଭାବିବ ବୋଧେ ମୋତେ ଡାକୁଛନ୍ତି। ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ଠାକୁରେ, ଏଇ ଯେଉଁ ଭୁଜ ଦୁଇଟି ଆପଣଙ୍କର, ଇଏ କ'ଣ କରୁଛି ନା ପ୍ରତ୍ୟେକ ଭକ୍ତକୁ, ପ୍ରତ୍ୟେକ ଭକ୍ତର ପ୍ରାଣକୁ ସେ ଡାକୁଛି, ଆସ ଆସ ଆସ। ହେଲେ ପ୍ରଭୁ ମୁଁ ତ ଯିବି, ଆପଣ କ'ଣ ସତେ ମୋତେ କୋଳେଇକି ନେବେ? ହଁ କୁହନ୍ତୁ ନା, ଥରେ ଦେଖ ନା ମୋ ପତିତ ପାବନ ବାନା, ଏଠି ସମସ୍ତେ ପରିତ୍ରାଣ ହେଇଯାଇଛନ୍ତି। ଆରେ କବୀର ବି ପରିତ୍ରାଣ ହେଇଛି। ଯେଉଁ କବୀର କହିଥିଲା ପଥରକୁ ପୂଜା କଲେ କ'ଣ ଭଗବାନ ମିଳିବେ, ସେ କବୀର ଯେତେବେଳେ ଆସିକରି ପହଞ୍ଚିଲେ ଶ୍ରୀକ୍ଷେତ୍ର ଶ୍ରୀଧାମରେ, ଶ୍ରୀକ୍ଷେତ୍ର ଶ୍ରୀଧାମରେ ପହଞ୍ଚିଲେ, ଶ୍ରୀକ୍ଷେତ୍ରରେ ପଦାର୍ପଣ କଲେ, ପଦାର୍ପଣ କରିଥିଲେ ଉପରକୁ ଡେକିଦେଲେ, ଦେଖିଦେଲେ, କ'ଣ ଦେଖିଲେ? ନୀଳଚକ୍ର ପର ଧ୍ୱଜା ବିରାଜ ମସ୍ତକ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। କହିଲେ ପ୍ରଭୁ ହେ ଜଗନ୍ନାଥ, ଉତ୍କଳରେ ଆପଣ ବିରାଜମାନ କରି ଜନମାନସକୁ ସିନା ସନ୍ତୋଷ କରୁଛନ୍ତି, ଜନମାନସକୁ ଆନ୍ଦୋଳାୟିତ କରୁଛନ୍ତି, ଆନନ୍ଦିତ କରୁଛନ୍ତି, ଏମାନେ ସମସ୍ତେ ପ୍ରତିଟି ମୁହୂର୍ତ୍ତରେ ଦର୍ଶନ କରୁଥିବେ। ଆହା ହେ ଚକାନୟନ, ହେ କାଳିଆ ଶାନ୍ତ, ହେ କଳାବଦନ, କେତେ ସୁନ୍ଦର ଆପଣ ଦେଖାଯାଉଛନ୍ତି, ଯାହାକୁ ଶାସ୍ତ୍ର ସିଦ୍ଧାନ୍ତ କଲେ ପ୍ରଣିପତ୍ୟମ ଜଗନ୍ନାଥମ ସର୍ବଜନା ବରାରଚିତମ। ହେ ଭଗବାନ, ସର୍ବବୁଦ୍ଧ ମୟಂ ସିଦ୍ଧି ବ୍ୟାପିନମ ଗଗନୋପମମ ଅତଏବ ଜଗନ୍ନାଥମ ମନ୍ଦାନାଂ ପ୍ରତିବୋଧନେ ନିର୍ବାଣಂ ଦର୍ଶୟନಂ ଚୈବ ରୂପସ୍ୟ ନିତ୍ୟଦର୍ଶନಂ ସମଜ୍ଞଂ ସର୍ବଜ୍ଞಂ ସର୍ବଦର୍ଶୀ ଚ ସର୍ବଲୋକାର୍ଥକାରକ ତତ୍ର ତତ୍ର ଜଗନ୍ନାଥ ଦେଶିଦଃ କରୁଣାମୟ। ଆପଣ ହେଉଛନ୍ତି କରୁଣାର ବରୁଣାଳୟ।